2024 ଫେବୃଆରୀ 13ରୁ ସାରା ଦେଶରେ ଲାଗୁ ହେଲାଣି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଯୋଜନାରେ ଓଡ଼ିଶାରେ ପୂର୍ବରୁ ବ୍ୟାଟେରୀ ଲଗାଇ ଶକ୍ତି ସଂଗ୍ରହ ବା ଗଚ୍ଛିତ ରଖିବାକୁ ଅନୁମତି ଦିଆଯାଉନଥିଲା। ବିଭିନ୍ନ ଫୋରମରୁ ବିରୋଧ ପରେ ଏବେ ନଭେମ୍ବର 27ରେ ସୌରଶକ୍ତି ପ୍ରକଳ୍ପ ନିୟମାବଳୀରେ ପରିବର୍ତ୍ତନ ଆଣିଛି ଓଇଆର୍ସି। ଏବେ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ ନିଜ ଖର୍ଚ୍ଚରୁ ବ୍ୟାଟେରୀ ଲଗାଇ ବିଜୁଳି ଗଚ୍ଛିତ ରଖିପାରିବେ। ଝଡ଼ ବର୍ଷାରେ ବିଜୁଳି କଟିଗଲେ ବି ଆପଣ ଚିନ୍ତିତ ହେବେ ନାହିଁ। ମାତ୍ର ଏବେ ଏହି ଯୋଜନାରେ ବ୍ୟାଟେରୀ କିଣିବାକୁ କିଛି ଅତିରିକ୍ତ ସବସିଡି ଦିଆଯାଉ ନାହିଁ। ଫଳରେ 3 କିଲୋୱାଟ୍ର ଏକ ସୌରଶକ୍ତି ପ୍ରକଳ୍ପ ପାଇଁ ଅତି କମ୍ରେ ଚାରୋଟି ବ୍ୟାଟେରୀ ଲଗାଇବାକୁ ଅଧିକ 50,000ରୁ ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଉତ୍ତରାଖଣ୍ଡ ଭଳି ରାଜ୍ୟ ବ୍ୟାଟେରୀ ପାଇଁ ଅତିରିକ୍ତ ସହାୟତା ବା ସବସିଡି ଦେଉଥିବା ବେଳେ ଓଡ଼ିଶା ମଧ୍ୟ ଏ ଦିଗରେ ଚିନ୍ତା କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ନ ଲଗାଇଲେ ଆପଣଙ୍କର ଯେତେବେଳେ ପାୱାର ଆଉଟେଜ୍ ହେଇଯାଉଛି, ଆପଣଙ୍କର ଯଦି ଗ୍ରିଡ଼ରେ ସପ୍ଲାଏ ନାହିଁ, ତାହେଲେ ଆପଣଙ୍କ ଘରେ ସପ୍ଲାଏ ନାହିଁ, ଆପଣଙ୍କ ସୋଲାର ବସେଇକି ବି ଲାଭ ନାହିଁ କିଛି। ତେଣୁ ଯଦି ବନ୍ୟା ବାତ୍ୟା, ଆମର ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଓଡ଼ିଶା, ତେଣୁ ଏଠି ନିହାତି ଦରକାର ଆପଣଙ୍କର ବ୍ୟାକଅପ୍ଟା, ବ୍ୟାଟେରୀ ବ୍ୟାକଅପ୍ ନିହାତି ଦରକାର। ସୋଲାର ଉପରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ୟା ପରେ ସବସିଡ଼ି ପ୍ରଦାନ କରିବା ନିହାତି ଆବଶ୍ୟକ।
ରାଜ୍ୟରେ ପ୍ରାୟ 1 କୋଟି ଘରୋଇ ବିଦ୍ୟୁତ ଗ୍ରାହକ ଅଛନ୍ତି। ଅଧିକରୁ ଅଧିକ ଲୋକ ସୌର ପ୍ରକଳ୍ପ ବସାଇ ଆର୍ଥିକ ଲାଭ ପାଇବା ସହ ପରିବେଶ ରକ୍ଷାରେ ସହଯୋଗ କରୁଛନ୍ତି। ସେଥିପାଇଁ 2024ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ଫେବୃଆରୀ 13 ତାରିଖରେ ଯୋଜନାର 2 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଥିବା ବେଳେ କେନ୍ଦ୍ର ନବୀନ ଓ ନବୀକରଣୀୟ ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେଶର ସବୁ ସାଂସଦ ଓ ବିଧାୟକଙ୍କୁ ତାଙ୍କ ଘର ଛାତ ଉପରେ ସୌରଶକ୍ତି ପ୍ରକଳ୍ପ ବସାଇବାକୁ ନିବେଦନ କରିଛନ୍ତି। ଏବେ ଗ୍ରାହକଙ୍କଠାରୁ ପ୍ରତି କିଲୋୱାଟ୍ ପାଇଁ 20 ଟଙ୍କା ମାସିକ ସର୍ବନିମ୍ନ ଦେୟ ଆଦାୟ କରାଯାଉଛି। ଏହାକୁ ଏମ୍ଏମ୍ଏଫ୍ସି ବା ମନ୍ଥଲି ମିନିମମ୍ ଫିକ୍ସ ଚାର୍ଜ କୁହାଯାଉଛି। ଏପରି ସ୍ଥଳେ ଓଡ଼ିଶାରେ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମାସିକ ସର୍ବନିମ୍ନ ଦେୟକୁ ବି ଛାଡ଼ିବାକୁ ମତ ପ୍ରକାଶ ପାଉଛି।
ସେଇଟାରେ ତ ବ୍ୟାଟେରୀ ଆଡ଼୍ ହେଇପାରିବନି, ତେଣୁ ସେଟାକୁ ଆମକୁ ରିମୁଭ୍ କରିବାକୁ ପଡ଼ିବ। ତା ପ୍ରତିବଦଳରେ ହାଇବ୍ରିଡ଼ର ଇନଭର୍ଟର ଲାଗିବ ଏବଂ ତା ସହିତ ବ୍ୟାଟେରୀ ଲାଗିବ। ତ ପାଖାପାଖି, ଯଦିଓ ପୁରା ଠିକ୍ ଭାବରେ ମୁଁ କହିପାରୁନି, ଯେହେତୁ ରିସେଣ୍ଟ ଲଞ୍ଚ ହେଇଛି, ତା'ର ବିଭିନ୍ନ କମ୍ପାନୀର ବିଭିନ୍ନ ରେଟ୍ ଥାଇପାରେ, ପାଖାପାଖି ଅନୁମାନ ଲକ୍ଷେ ଲକ୍ଷେ 10,000 ଭଳିଆ ଲୋକଙ୍କୁ ଏକ୍ସଟ୍ରା ପଡ଼ିପାରେ। ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନାହିଁ, ମାର୍କେଟ ଭ୍ୟାଲ୍ୟୁ ଯାହା ଅଛି ମିନିମମ୍ ଲକ୍ଷରୁ ଲକ୍ଷେ 10,000 ଭଳିଆ। ଯଦି ଆପଣଙ୍କର ଅନଗ୍ରିଡ୍ ସିଷ୍ଟମ୍ 2,10,000 ଲୋକ ଏବେ ଖର୍ଚ୍ଚ କରୁଛି ବା ପ୍ରୋଜେକ୍ଟ କଷ୍ଟ 2,10,000, ତେବେ ଯଦି ହାଇବ୍ରିଡ୍ ସିଷ୍ଟମ୍ ନେଉଛି, ପ୍ରୋଜେକ୍ଟ କଷ୍ଟ ଆପଣଙ୍କର 2 ଲକ୍ଷ 15, 2 ଲକ୍ଷ 20, ସରି, 3 ଲକ୍ଷ 15, 3 ଲକ୍ଷ 20 ଭଳିଆ ଆସିବ। ଲକ୍ଷେ ଟଙ୍କା, ଲକ୍ଷେ 10,000 ଅଧିକ ଆସିବ। ଯେଉଁମାନେ ଯଦି କେହି ମାନେ ଅଲରେଡ଼ି ଅନଗ୍ରିଡ୍ ଆଭେଲ୍ କରିସାରିଛନ୍ତି, ବର୍ତ୍ତମାନ ସେ ହାଇବ୍ରିଡ୍ ପାଇଁ ଚାହିଁବେ ଚେଞ୍ଜ କରିବା ପାଇଁ, ତେବେ ବି ତାଙ୍କର ଯାହା ସିଷ୍ଟମ୍ ଲାଗିଛି ସେଇ ସେମ୍ ଜିନିଷ ରହିବ। ଇନଭର୍ଟରଟା କେବଳ ଚେଞ୍ଜ ହେବ, ହାଇବ୍ରିଡ଼ର ଇନଭର୍ଟର ଲାଗିବ, ତାର ବ୍ୟାଟେରୀ ଲାଗିବ। ସେଥିପାଇଁ ତାଙ୍କୁ ବି ସେଇ ଲକ୍ଷେ 10-15 ହଜାର ଟଙ୍କା ଏକ୍ସଟ୍ରା।
ବ୍ୟାଟେରୀ ବ୍ୟାକଅପ୍ ନ ରହିଲେ କ'ଣ ହେଉଛି ନା, ଆପଣଙ୍କର ଯେତେବେଳେ ଗ୍ରିଡ଼ରୁ ଲାଇନ୍ ଯିବ, ତ ଆପଣଙ୍କ ଲାଇନ୍ଟା ବି କଟିଯିବ ସେତେବେଳେ। ତ ସିଏ ଲାଇନ୍ଟାକୁ ଷ୍ଟେବଲ୍ କରିବାକୁ ଗଲେ ଆପଣ ବ୍ୟାଟେରୀ ଦରକାର। ତ ବ୍ୟାଟେରୀ ପାଇଁକିରି ତ ପିଏମ୍ ସୂର୍ଯ୍ୟଘର ଯୋଜନା ନାହିଁ, କିନ୍ତୁ କେହି କେହି ରାଜ୍ୟ ସରକାର କ'ଣ ସବୁ କଲେଣି, ବ୍ୟାଟେରୀ ପାଇଁ କଲେଣି। ଏବଂ ବ୍ୟାଟେରୀ ଯେଉଁ ପଡ଼ୁଛି 60-70 ହଜାର ଟଙ୍କା ଯେଉଁ ତ ଆମର ବ୍ୟାଟେରୀ ପଡ଼ୁଛି, ତ ଆପଣ କେନ୍ଦ୍ର ଚାହିଁଲେ ଦେଇପାରିବେ, ରାଜ୍ୟ ସରକାର ବି ଆମର ଚାହିଁଲେ ତ ଯେଉଁ ଯୋଜନାକୁ ଗତିଶୀଳ କରିବା ପାଇଁ ମାନେ ଏବଂ ଅଧିକା ଆଦୃତ କରିବା ପାଇଁ ଯୋଜନାଟାକୁ ତ ଆମ ରାଜ୍ୟ ସରକାର ଦେଇପାରିବେ, ତାପରେ ସବସିଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଜଣେ ଗ୍ରାହକ ଛାତ ଉପରେ 3 କିଲୋୱାଟ୍ର ଏକ ସୌର ପ୍ରକଳ୍ପ ବସାଇଲେ ପ୍ରାୟ 2ରୁ 2,10,000 ଟଙ୍କା ଖର୍ଚ୍ଚ ହେଉଛି। ଏଥିରୁ କେନ୍ଦ୍ର ସରକାର 78,000 ଟଙ୍କାର ସବସିଡି ଦେଉଥିବା ବେଳେ ରାଜ୍ୟ ସରକାର 60,000 ଟଙ୍କାର ସବସିଡି ଦେଉଛନ୍ତି। ଗ୍ରାହକ ବଳକା ଟଙ୍କା ଦେଇ ନପାରିଲେ ସହଜ ସୁଧରେ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯାଉଛି। ତା ସତ୍ତ୍ୱେ ବି ଯୋଜନା ଅଧିକ ଆକର୍ଷଣୀୟ ହୋଇପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।